କନ୍ତାଇଲୋ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କୋଇ ଦେଶ ପ୍ରାଥମିକ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ରର ସୁରଭି 2022 କାର୍ଯ୍ୟକ୍ରମଟି କନ୍ତାଇଲୋସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କନ୍ତାଇଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବରେ ବାଙ୍କୋଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦୁଲ ହାସନ ଖାଁ, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସଭାପତି ତଥା ବାଙ୍କୋଇ ଦେଶ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ରାଉତରାୟ, ସମିତି ସଭ୍ୟ ରଞ୍ଜନ କୁମାର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କୋଇ ଓ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବାଙ୍କୋଇ ଦେଶ ଆଞ୍ଚଳିକ ସାଧନ କେନ୍ଦ୍ରର ସମ୍ପାଦକ ଧୀରେନ୍ଦ୍ର କୁମାର ପାତ୍ର ଏହି ଉତ୍ସବକୁ ସଂଯୋଜନା କରିଥିଲେ।
ମୋ ନାଁ ତୁଳସୀ ପୃଷ୍ଟି, କାଳନ୍ଦୀପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ସହକାରୀ ଶିକ୍ଷୟିତ୍ରୀ।
ଏଇ ସୁରଭି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏହି ସୁରଭି କାର୍ଯ୍ୟକ୍ରମ ହେଉଛି ଆମର ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏକ ଅଭିନବ ପ୍ରୟାସ। ଏଥିରେ ପିଲାମାନଙ୍କ ମଧ୍ୟରେ ସୁପ୍ତ ରହିଥିବା ପ୍ରତିଭା ଗୁଡ଼ିକର ଉପଯୁକ୍ତ ଭାବରେ ବିକାଶ ଘଟିଥାଏ, ଯାହାକୁ ଆମେ ବିଦ୍ୟାଳୟର କାର୍ଯ୍ୟକ୍ରମ ଭିତରେ ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସୁଯୋଗ ସୃଷ୍ଟି କରିପାରିନଥାଉ। ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭବିଷ୍ୟତରେ ଜଣେ ଜଣେ ସାହିତ୍ୟିକା ହେଇପାରିବେ, ଲେଖିକା ହେଇପାରିବେ, ଜଣେ ବାଗ୍ମୀ ବକ୍ତୃତା ଦେଇପାରିବେ ଏବଂ ସେମାନେ ବଡ଼ ମଣିଷ ହେଇପାରିବେ।
ମୁଁ ବାଙ୍କୁଇ ଦେଶ କ୍ଲଷ୍ଟରର ଆମର କନ୍ତାଇଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ମୋ ନାଁ ପ୍ରଫୁଲ୍ଲ କୁମାର ମହାପାତ୍ର। ଆଜି ସବୁଠୁ ବେଶୀ ଖୁସି ଆମର ଛୋଟ ଛୋଟ ପିଲାମାନେ, ଯେଉଁମାନେ ଏଇ ଯେଉଁ ପ୍ରୋଗ୍ରାମ୍ ଆମର ସବୁଦିନିଆ ସବୁ ବର୍ଷର ପ୍ରୋଗ୍ରାମ୍ ହୁଏ ସମଗ୍ର ଶିକ୍ଷା ତରଫରୁ, କିନ୍ତୁ ଦୁଃଖର ବିଷୟ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା। ତେଣୁ ପିଲାମାନେ ଏଇ ଯେଉଁ ସୁଯୋଗ, ଏକାଠି ହେବାର ସୁଯୋଗ, ସେମାନଙ୍କ ସୃଜନଶୀଳ କଳାର ଉତ୍କର୍ଷତା ପ୍ରତିପାଦନ କରିବାର ଯେଉଁ ମଞ୍ଚ, ସେଇ ମଞ୍ଚରେ ସେମାନେ ଉପସ୍ଥିତ ହୋଇପାରୁନଥିଲେ। ତେଣୁ ଏଇ ଯେଉଁ ପ୍ରୟାସ ପୁଣି ଦ୍ୱିତୀୟ ଥର ଆରମ୍ଭ ହେଇଛି, ସରକାର ପୁଣି ଏ ପ୍ରୟାସ ଜାରି ରଖିଛନ୍ତି କରୋନା ମହାମାରୀ ପରେ। ତେଣୁ ପିଲାମାନେ ଅଧିକ ମାତ୍ରାରେ ଉତ୍ସାହିତ ଅଛନ୍ତି ଆଉ ସେମାନଙ୍କର ଉତ୍ସାହିତ ପୂର୍ବ ବର୍ଷ ଅପେକ୍ଷା ଆହୁରି ଅଧିକ ହେଇଛି, ଯାହା ଆଜି ଆମେ ଅନୁଭବ କରୁଛୁ ପିଲାମାନଙ୍କର ଏ ଯେଉଁ ସମାବେଶରୁ। ପିଲାମାନେ ସେମାନଙ୍କର ଯେଉଁ ସୃଜନଶୀଳ କଳା ବା କ୍ରିଏଟିଭିଟିଟାକୁ ସେମାନେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯେହେତୁ ଆମ ସ୍କୁଲରେ ହେଉଛି, ମୋ ସହକର୍ମୀଗଣ, ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ କିଛି ଅଛନ୍ତି, ପରିଚାଳନା କମିଟି ସଭ୍ୟ ଅଛନ୍ତି, ନିଜେ ABO ମହୋଦୟ ପଦ୍ମଚରଣ ବେହେରା ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ଏକ ପ୍ରେରଣାଧର୍ମୀ, ଉତ୍ସାହଧର୍ମୀ କାର୍ଯ୍ୟକ୍ରମ ହେଇଛି। ମୁଁ ଏତିକି କହିବି, କୋଭିଡ଼ ପରର ଏ କାର୍ଯ୍ୟକ୍ରମ ଅଧିକ ଆନନ୍ଦଦାୟକ ହେଇଛି।
ଧନ୍ୟବାଦ ସାର୍, thank you.
ଆମ ମା, ଏଇ ପୁଣ୍ୟଭୂମି ଆମ ମା, ଏଇ ଆର୍ଯ୍ୟ ଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା, ଯାର ମାଟିରେ ମମତା ଭରା, ଯାର ପବନେ ଅମୃତ ଝରା, ଯାର ମାଟିରେ ମମତା ଭରା, ପବନେ ଅମୃତ ଝରା, ଭାରତ ତାହାରି ନାଁ, ଭାରତ ତାହାରି ନାଁ, ଗାଇବା ତାହାରି ଜୟଗାନ। ଏଇ ଆର୍ଯ୍ୟ ଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା, ଏଇ ଆର୍ଯ୍ୟ ଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା, ହିମାଳୟ ଯାର ଚୂଳକୁ ଛୁଏଁ, ସାଗର ଯାହାର ଚରଣ ଧୁଏ, ହିମାଳୟ ଯାର ଚୂଳକୁ ଛୁଏଁ।
ମୁଁ ହେଉଛି ପଦ୍ମଲୋଚନ ବେହେରା, ବୋଲଗଡ଼ ବ୍ଲକ ABO କର୍ମ BRCC। ମୁଁ ଆସି ବାଙ୍କୋଇ କନ୍ତେଲ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଲି। ଏଠି ଆମର କ୍ଲଷ୍ଟର ଲେବୁଲ୍ ଆମର ପ୍ରତିଯୋଗିତା ସୁରଭି 2022 କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯାହା ପିଲାମାନଙ୍କର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଦେଖି ମୁଁ ଅତି ଖୁସି ହେଲି।
ଏବଂ ସେମାନଙ୍କର ବକ୍ତୃତା ପ୍ରତିଯୋଗିତା ଯେଉଁ ଚାଲିଥିଲା, ପିଲାମାନଙ୍କର ଉତ୍କଣ୍ଠା ଏବଂ ଭାଷଣ ଶୁଣି ଅତ୍ୟନ୍ତ ପ୍ରୀତ ହେବା ପରେ ମୁଁ ନିଶ୍ଚିତ ତାଙ୍କୁ ଆହୁରି ଉତ୍ସାହିତ କରିଛି। ଏବଂ ଆମର 10ଟି ଇଭେଣ୍ଟ ଯେଉଁ କରାଯାଇଛି, ପ୍ରତ୍ୟେକ ଇଭେଣ୍ଟରୁ ଜଣେ ଲେଖେ ପିଲା ସେ ବ୍ଲକ ଲେବୁଲକୁ ସିଲେକ୍ସନ୍ ହେବେ ଏବଂ ତାଙ୍କୁ ମଧ୍ୟ ବ୍ଲକ ଲେବୁଲରେ ଆମେ ନିଶ୍ଚିତ ଭାବରେ ସିଲେକ୍ସନ୍ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଏଠାର ଶିକ୍ଷକମାନେ, ପିଲାମାନେ ନିଶ୍ଚିତ ଭାବରେ ସହଯୋଗ ଏବଂ ସାହାଯ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମ 2019 କୋଭିଡ଼ ଯୋଗୁଁ ବନ୍ଦ ଥିଲା। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ 2 ବର୍ଷ ବନ୍ଦ ଥିଲା, ପିଲାମାନଙ୍କର ନିଶ୍ଚିତ ଭାବରେ ଉତ୍ସୃଙ୍ଖଳ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ଯୋଗୁଁ ଉତ୍ସୃଙ୍ଖଳ ଆହୁରି ବଢ଼ିଯାଇଛି। ତେଣୁ ଏହାକୁ ଟିକେ ଆହୁରି ଉନ୍ନତ ଧରଣର କରିବା ପାଇଁ ନିଶ୍ଚିତ ଆମେ ଚେଷ୍ଟା କରିବୁ, ପ୍ରଚେଷ୍ଟା ଜାରି ରଖିବୁ। ତେଣୁ ସମସ୍ତଙ୍କର ସହଯୋଗ ସାହାଯ୍ୟ ନିଶ୍ଚିତ ଭାବରେ ଯେଉଁ ଗ୍ରାମବାସୀମାନଙ୍କର, କମିଟିର, ପିଲାମାନଙ୍କର, ଶିକ୍ଷକମାନଙ୍କର ସହଯୋଗ କାମନା ମୁଁ ନିଶ୍ଚିତ ଭାବରେ ଆଶା କରିବି। ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ମୁଁ ନିଶ୍ଚିତ ଆଶୀର୍ବାଦ କରିବି। ଧନ୍ୟବାଦ।
ଧନ୍ୟବାଦ ସାର୍।
ଧୀରେନ କୁମାର ପାତ୍ର, ସିଆର୍ସିସ୍ କ୍ଲଷ୍ଟର। ଆଜି ଆମର ଏଇ ଯେଉଁ ଶିଶୁ ମହୋତ୍ସବ ସୁରଭି କ୍ଲଷ୍ଟର ସ୍ତରୀୟ କରାହେଇଛି, ଏଠି ଏଇ ବାଙ୍କୁଳି ବେଶ କ୍ଲଷ୍ଟରରୁ 10 ଗୋଟି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ SMC କମିଟିର ସଭ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଠି ଆମର ବ୍ଲକ ଲେଭେଲ୍ ଅଫିସର ହିସାବରେ ଆମର ABO sir ଏବଂ ସମସ୍ତ ସ୍କୁଲର ଶିକ୍ଷକ, SMC member ସମସ୍ତେ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। ଆମେ ଏଠି ଉତ୍ସାହ ସହିତ ପ୍ରତ୍ୟେକ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ କିଭଳି ଉତ୍ତରୋତ୍ତର ଉନ୍ନତି ହେବ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ସରକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି, ଏଠି କିଭଳି ସଫଳ ହେବେ ଏବଂ ପିଲାମାନେ ତାଙ୍କର ଯେଉଁ ଆମର 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ଥିଲା, ତ ଏ ବର୍ଷ ଆମେ ଚାହୁଁଛୁ କେମିତି ପିଲାମାନେ ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାର ବିକାଶ ହେବ ଏବଂ ପିଲାମାନେ ସମସ୍ତେ ସେମାନଙ୍କର ଏଇ ଯେଉଁ ଆକ୍ଟିଭିଟି କରାହେଇଛି ଭାଗ ନେବେ ଏବଂ ସମସ୍ତେ ଏକତ୍ରିତ ହୋଇ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସହଯୋଗ କରୁଛନ୍ତି। ବିଶେଷ କରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଆମକୁ ଏବଂ ତାଙ୍କ ଶିକ୍ଷକମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ପିଲାମାନେ ଖୁବ୍ ଭଲ ଭାବରେ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଜୁନିୟର ଏବଂ ସିନିୟର ଏହାକୁ ଦୁଇ ଭାଗ କରାହେଇଛି। ଜୁନିୟରରେ ଏମାନଙ୍କର 10ଟି ଇଭେଣ୍ଟ ଆଉ ସିନିୟରରେ ମଧ୍ୟ 9ଟି ଇଭେଣ୍ଟ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଆଶା କରୁଛି ପିଲାମାନେ ଆମର ଏହି କ୍ଲଷ୍ଟରରୁ ଯାହା ଶିଖିବେ ବା କାର୍ଯ୍ୟକ୍ରମରେ ଯାହା ଭାଗ ନେବେ, ଆମର ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ବ୍ଲକ ସ୍ତରରେ ଯିବେ ଏବଂ ବ୍ଲକ ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ଆମର ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ଆମର ଯେଉଁମାନେ ପ୍ରଥମ ହେବେ, ଆମ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ନଭେମ୍ବର 11ରୁ ନଭେମ୍ବର 14 ପର୍ଯ୍ୟନ୍ତ ଚାଲିବ। ସେଠାରେ ସେମାନେ ଯୋଗ ଦିଅନ୍ତୁ ଏବଂ ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଏଇ ମୋରି ବାଙ୍କୁଦେଶ କ୍ଲଷ୍ଟରର କିଛି ପିଲା ରାଜ୍ୟସ୍ତରକୁ ଯାଆନ୍ତୁ। ଏହା ମୁଁ ସେମାନଙ୍କର ଭବିଷ୍ୟତ କାମନା କରି ମୁଁ ମୋର ଆଶା ରଖିବି ଯେ ସମସ୍ତେ ନିଶ୍ଚିତ ଭାବରେ ଭଲ ଭାବରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆମ ଶିଶୁ ହସିଲେ ଏ ଦୁନିଆ ହସିବ।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ରାଧାମଣି ମହାପାତ୍ରଙ୍କ ରିପୋର୍ଟ, BMC TV Odia.